ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ଚିଲିକାରେ ବେଆଇନ ଘେରି ଏବଂ ଜାଲ ଉଚ୍ଛେଦ ଦାବିରେ ମତ୍ସ୍ୟଜୀବୀଙ୍କ ଆନ୍ଦୋଳନ। ଉଚ୍ଛେଦ ପାଇଁ ନଈର ଜେଟି ଦେଇ ଚିଲିକା ଭିତରେ ପଶିଲେ ଶତାଧିକ ମତ୍ସ୍ୟଜୀବୀ। ବିଜେଡି ନେତା ଦେବେନ୍ଦ୍ର କହରଙ୍କ ଭାଇରାଲ ଭିଡିଓ ଏବଂ କୋଟଗଡ଼ ନାବାଳିକା ଦୁଷ୍କର୍ମ ଘଟଣା ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚାର କନ୍ଧମାଳ ଜିଲ୍ଲା ବନ୍ଦ। ସାଧାରଣ ଜୀବନଯାତ୍ରା ପ୍ରଭାବିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ଚାଷୀଙ୍କ ଚିନ୍ତା ବଢ଼ାଇଲାଣି ପତ୍ରପୋଡ଼ି ଓ ମହିଷା ରୋଗ। ରେମୁଣା ବ୍ଲକ ଶ୍ରୀଚଙ୍କ ଗାଁରେ ଧାନ ଗଛରେ ରୋଗପୋକ। କ୍ଷତିପୂରଣ ଦାବିରେ ରାସ୍ତା ରୋକ କଲେ ତିନିଟି ଗାଁର ଲୋକେ। ଏବଂ ଗଜପତି ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଗୁହାଳ ପାଲଟିଲାଣି ଜିରାଙ୍ଗର ସର୍ବପୁରାତନ ସ୍କୁଲ। ଆବାସିକ ବିଦ୍ୟାଳୟ ହଷ୍ଟେଲରେ ଅବ୍ୟବସ୍ଥା ଯୋଗୁଁ ହଷ୍ଟେଲ ଛାଡ଼ିଲେଣି ଛାତ୍ରୀ। ଚିଲିକା ଭିତରେ ମତ୍ସ୍ୟଜୀବୀଙ୍କ ଆନ୍ଦୋଳନ। ଏହି ହ୍ରଦ ଭିତରକୁ ଯାଇଛନ୍ତି ହଜାର ହଜାର ମତ୍ସ୍ୟଜୀବୀ। ନଈର ଜେଟି ଦେଇ ପ୍ରାୟ 2000 ମତ୍ସ୍ୟଜୀବୀ ବେଆଇନ ଘେରି ଏବଂ ଜାଲ ଉଚ୍ଛେଦ ପାଇଁ ଚିଲିକା ଭିତରେ ପଶିଛନ୍ତି। ଏହାର ନେତୃତ୍ୱ ନେଇଛି ଚିଲିକା ମତ୍ସ୍ୟଜୀବୀ ମହାସଂଘ। ଏମାନଙ୍କ ଅଭିଯୋଗ ହେଲା, ଚିଲିକା ଭିତରେ ଘେରି ଏବଂ ଜାଲ ପକାଯିବାରୁ ସାଧାରଣ ମତ୍ସ୍ୟଜୀବୀ ପ୍ରଭାବିତ ହେଉଛନ୍ତି। ସେମାନେ ଠିକ୍ରେ ମାଛ ମାରିପାରୁନାହାନ୍ତି। ଏହାଦ୍ୱାରା ହଜାର ହଜାର ପରିବାରର ପେଟ ପାଟଣା ପ୍ରଭାବିତ ହେଉଛି। ତେଣୁ ଘେରି ଭାଙ୍ଗିବା ପାଇଁ ଏବଂ ଜାଲ ହଟାଇବା ପାଇଁ ଚିଲିକା ଭିତରକୁ ଯାଇଛନ୍ତି ମତ୍ସ୍ୟଜୀବୀ। ବଳରାମ ଲେଙ୍କା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବଳରାମ, ଜାଣିବାକୁ ଚାହିଁବୁ ଯେ ମତ୍ସ୍ୟଜୀବୀମାନଙ୍କର ଆନ୍ଦୋଳନ କ'ଣ ଏବେ ବି ଜାରି ରହିଛି ଏବଂ ଯାହା ଆପଣ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲେ, ବନ ବିଭାଗ, ପୋଲିସ ସମସ୍ତେ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ, କିନ୍ତୁ ପଦକ୍ଷେପ କ'ଣ ବନ ବିଭାଗର ଏବଂ ମତ୍ସ୍ୟଜୀବୀଙ୍କ ପ୍ରତିକ୍ରିୟା କ'ଣ?
ମତ୍ସ୍ୟଜୀବୀ ଆଜି ଯେଉଁ ଚରମ ପଦକ୍ଷେପ ନେଇଥିଲେ, ଯୋଉଟାକି ନିଷିଦ୍ଧାଞ୍ଚଳ କରାଯାଉଥିବା ନଳବଣ ଭିତରେ ପକ୍ଷୀ ଅଭୟାରଣ୍ୟ ଭାବେ ଘୋଷଣା କରାଯାଇଛି, ତା ଭିତରେ ସେମାନେ ଆଜି ପଶିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀମାନେ ତା ଭିତରକୁ ପଶିବା ପରେ ସେଠି କୃଷ୍ଣପ୍ରସାଦର ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ଚିଲିକା ବନ୍ୟପ୍ରାଣୀ ବିଭାଗର ଯୋଉମାନେ ଅଧିକାରୀ ଅଛନ୍ତି ଏସସିଏଫ, ସେମାନେ ଯାଇ ପହଞ୍ଚିଥିଲେ। ସେମାନେ ବାରଣ କରିବା ସତ୍ତ୍ୱେ ମଧ୍ୟ ଏମାନେ କୌଣସି ପ୍ରକାର ତାଙ୍କ କଥା ଶୁଣି ନଥିଲେ ଏବଂ ସେମାନେ ଜଣେଇବାକୁ ଚାହିଁଲେ କଥା, ଆମ ଜୀବନ କଥା, ଯଦି ୟାକୁ ସରକାର ଅଣଦେଖା କରୁଛନ୍ତି ତାହେଲେ ଏଠି ଯୋଉ ପକ୍ଷୀ ଅଭୟାରଣ୍ୟ ରହିଛି ଏହା କାହିଁକି ରହିବ, ଏଠି କାହିଁକି ଦାବି ସେମାନେ ରଖିଥିଲେ। ଏବଂ ପ୍ରଥମ ଥର ପାଇଁ ଏଭଳି ଏକ ପଦକ୍ଷେପ ନେଇଥିବା ଏସଟିଏଫ କହିଛନ୍ତି ଯେ ଆମକୁ ସେମାନେ ଯଦିଓ ସୂଚନା ଦେଇଥିଲେ, ତେଣୁ ପକ୍ଷୀ ଅଭୟାରଣ୍ୟ ଭିତରେ କାହିଁକି ସେମାନେ ପଶି ସେମାନେ ଆଶଙ୍କା କରିନଥିଲେ। ତେଣୁ ସେମାନେ ଯାଇକି ତାଙ୍କ ସହିତ ଆଲୋଚନା କଲେ। ଆଲୋଚନା କରିବା ପରେ ତାଙ୍କଠାରୁ ମେମୋରାଣ୍ଡମ କପି ସେମାନେ ଗ୍ରହଣ କରିଛନ୍ତି ଏବଂ ଉପପ୍ରାପ୍ତ ଅଧିକାରୀ ସେମାନେ ଦେବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତ ବାରମ୍ବାର ସେମାନେ ପ୍ରତିଶ୍ରୁତି ପାଉଛନ୍ତି, ତାପରେ କିନ୍ତୁ ତାଙ୍କୁ ପୁଣି ପ୍ରତାରଣା କରାଯାଉଥିବା ଅଭିଯୋଗ କରିଛି ମତ୍ସ୍ୟଜୀବୀ ମହାସଂଘ। ଆଜିର ସେମାନେ କହିଛନ୍ତି ଯେ ଆସନ୍ତା ଶୀତ ଋତୁରେ ସେମାନେ ଯଦି କମ ଦିନ ଭିତରେ ସରକାର ଏମାନଙ୍କ ପ୍ରତି ଯୋଉ ଦାବି ରହିଛି, 5ଟି ଦାବି ରହିଛି, ତା ଭିତରେ ରହିଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦଠୁ ଆରମ୍ଭ କରି ସରୁ ଜାଲ ଉଚ୍ଛେଦ, ଏସବୁ ଜିନିଷ ଯଦି ନ କରାଯାଏ ତାହେଲେ ସେମାନେ ଏଠି ନଳବଣ ଭିତରେ ଆସିବେ ଏବଂ ବିଦେଶଗତ ପକ୍ଷୀ ଯୋଉ ଆସନ୍ତା ଋତୁରେ ଆସିବାକୁ ଅଛି ସେମାନେ କୌଣସି ପ୍ରକାର ଏଠି ବିଦେଶଗତ ପକ୍ଷୀଙ୍କୁ ରଖେଇ ଦେବେନି। ତେଣୁ ଇଏ ଗୋଟେ ବଡ ଚିନ୍ତାଜନକ ପରିସ୍ଥିତି, ଯୋଉଠିକି ଚିଲିକା ଭିତରେ ମତ୍ସ୍ୟଜୀବୀ ମାନେ ଗୋଟେ ଏଭଳି ଏକ ଭୟଙ୍କର ରୂପ ଧାରଣ କରିଛନ୍ତି ଏବଂ ସେମାନଙ୍କର ସରକାରଙ୍କୁ ଟାର୍ଗେଟ ହେଲେ ମଧ୍ୟ ବର୍ତ୍ତମାନ ବିଦେଶଗତ ପକ୍ଷୀଙ୍କ ପ୍ରତି ବିପଦ ସୃଷ୍ଟି ହେଇଛି।
ଓକେ
ତେଣୁ ସରକାର ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯଦିଓ ଆଜି ଆନ୍ଦୋଳନ ପରେ ସେମାନେ ବର୍ତ୍ତମାନ ଫେରିଛନ୍ତି, ହଜାର ହଜାର ସଂଖ୍ୟାରେ ସେମାନେ ପୁଣି ଫେରିଛନ୍ତି ପ୍ରତିଶ୍ରୁତି ପାଇଲା ପରେ, କିନ୍ତୁ ୟାକୁ ଗମ୍ଭୀରତାର ସହିତ ନେବାକୁ ପଡିବ ସରକାରଙ୍କୁ, ନହେଲେ ଆଗାମୀ ଦିନରେ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବ ଚିଲିକା ଭିତରେ।
ଓକେ, ନିଶ୍ଚିତ ରୂପେ, କାହିଁକି ନା ଆଇନ ଅମାନ୍ୟ ଆନ୍ଦୋଳନକୁ ଆଜି ଓହ୍ଲାଇଛନ୍ତି ଚିଲିକା ମତ୍ସ୍ୟଜୀବୀ ଏବଂ ଆଇନକୁ ହାତକୁ ନେବାକୁ ମଧ୍ୟ ପଛେଇ ନାହାନ୍ତି। ବେଶ ଗମ୍ଭୀର ପରିସ୍ଥିତି ଯାହା ଆପଣ କହୁଛନ୍ତି ବଳରାମ, ଏବଂ ଚିନ୍ତାଜନକ ବିଷୟ ବି। ସରକାର କେତେ ଶୀଘ୍ର ଇଏ ସମସ୍ୟାର ସମାଧାନ କରୁଛନ୍ତି ତା ଉପରେ ବି ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବଳରାମ ସମସ୍ତ ସୂଚନା ପାଇଁ। ଦୁର୍ଗମ ପାହାଡ଼ ମଝିରେ ଥିବା ଗାଁକୁ ନାହିଁ ରାସ୍ତା, ଫଳରେ ଆସିପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 3 କିଲୋମିଟର ପାହାଡ଼ିଆ ରାସ୍ତାରେ ବୁହା ହୋଇ ଆସିଲେ ପ୍ରସୂତି। ଏଭଳି ଏକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ମୁଣ୍ଡଗଡ଼ତି ଅଞ୍ଚଳରେ। ଗାଁରେ ନୀଳୁ ଜାନିଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ତେବେ ପାହାଡ଼ିଆ ଗାଁ ହୋଇଥିବାରୁ ଆମ୍ବୁଲାନ୍ସକୁ 3 କିଲୋମିଟର ଦୂରରେ ରହିଥିଲା ଏବଂ ନୀଲୁଙ୍କ ସମ୍ପର୍କୀୟ କିଛି ମହିଳା ତାଙ୍କୁ ଏକ ଭାରାରେ ବସାଇ ଦୁର୍ଗମ ପାହାଡ଼ିଆ ରାସ୍ତାରେ ଆଣିଥିଲେ। ତେବେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପରେ ମହିଳା ଜଣକ ଏକ ପୁତ୍ର ସନ୍ତାନକୁ ପ୍ରସବ କରିଥିଲେ। ଗାଁକୁ ଗମନାଗମନର ସୁବିଧା ନଥିବାରୁ ଗ୍ରାମବାସୀମାନେ ପ୍ରତିଦିନ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବେ ବି ସେମାନେ ମୌଳିକ ସମସ୍ୟାରୁ ବଞ୍ଚିତ ହୋଇଛନ୍ତି।
ଆମ ପ୍ରତିନିଧି ପି ଗୋବିନ୍ଦରାଜୁ ସୁବୁଦ୍ଧି ଆମ ସହିତ ଯୋଡ଼ି ଅଛନ୍ତି। ଗୋବିନ୍ଦରାଜୁ ସୁବୁଦ୍ଧି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପୁଣି ଥରେ ଜନନୀ ଯନ୍ତ୍ରଣା ଆମେ ଦେଖିଲୁ, ଭାରାରେ ବୁହା ହେଲା ମହିଳାଙ୍କୁ, ତେବେ କିଭଳି ଥିଲା ପ୍ରକୃତରେ ପରିସ୍ଥିତି? ଆମ୍ବୁଲାନ୍ସକୁ ଡକା ହେଇଥିଲା, କ'ଣ ଘଟଣା ଥିଲା? ରାସ୍ତାକୁ କ'ଣ ରାସ୍ତା ଏତେ ଖରାପ ଯେ ଆମ୍ବୁଲାନ୍ସ ଯାଇପାରିନଥିଲା? ପ୍ରକୃତ ଘଟଣା କ'ଣ?
ହଁ ରାଜଶ୍ରୀ, ଯାହା ଆମ ପାଖରେ ସୂଚନା ଅଛି, ଯୋଉ ନାଲକୋ ଦାମନଯୋଡ଼ି ନାଲକୋ ମାଇନ୍ସ ଅଛି, ସେ ନାଲକୋ ମାଇନ୍ସକୁ ଲାଗିକରି ଗୋଟେ 5-6 ଖଣ୍ଡ ଗାଁ ଅଛି। ସେ ହଉଛି ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବିଜାଘାଟି ପଞ୍ଚାୟତର। ସେଇ ଗାଁରେ ଆଜି ମୁଣ୍ଡଗଡ଼ତି ବୋଲି ଗୋଟେ ଗାଁ ଅଛି। ସେଇ ଗାଁର ଜଣେ ଗର୍ଭବତୀ ମହିଳା ଆଜି ସକାଳେ ପ୍ରାୟ 6ଟା ସମୟରେ ତାଙ୍କୁ ପ୍ରସବ ବେଦନା ହେଇଥିଲା। ସେମାନେ ଗୋଟେ 3 କିଲୋମିଟର ପ୍ରାୟ ପାହାଡ଼ ସେମାନଙ୍କୁ ବୋହିକି ନେଇକରି ଯାଇଥିଲେ। ଏଥି ପୂର୍ବରୁ ଆପଣ ଏଇଟା ତ ନୂଆ କଥା ନୁହେଁ, କିନ୍ତୁ ଆଜି ଗୋଟିଏ ନୂଆ ଘଟଣା ଦେଖିବାକୁ ମିଳିଛି। ମହିଳାମାନେ ନିଜେ ସେମାନେ ସେଇ ଗର୍ଭବତୀ ମହିଳାକୁ ବୋହିକି ନେବା ଯାହା ଭିଜୁଆଲ ଆମକୁ ମିଳିଛି। ଆଉ ସେମାନେ ପ୍ରାୟ 3 କିଲୋମିଟର ପାହାଡ଼ ଉଠିଲା ପରେ ଯାଇକି ସେମାନେ ନାଲକୋ ମାଇନ୍ସରେ ପହଞ୍ଚିଥିଲେ। ସେଠାକୁ 102 ଆମ୍ବୁଲାନ୍ସ ସେମାନଙ୍କୁ ଅପେକ୍ଷା କରିଥିଲା। ସେଠାରୁ ସେମାନେ ଯାଇଥିଲେ ମାତାଲପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ମାତାଲପୁଟ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚିବା ପୂର୍ବରୁ ସେଇ ଆମ୍ବୁଲାନ୍ସରେ ସେ
ନିଶ୍ଚୟ ପାହାଡ଼ ଦେଇକି ଆମ୍ବୁଲାନ୍ସ ଯିବା ମୁସ୍କିଲ, ମୁସ୍କିଲ ନୁହେଁ ଅସମ୍ଭବ। ତ ଗୋବିନ୍ଦ, ଆମେ ଜାଣିବାକୁ ଚାହିଁବୁ ଯେ ଏଭଳି ରାସ୍ତା ଯୋଗୁଁ ଯେଉଁମାନେ ରୋଗୀ ଅଛନ୍ତି ସେମାନେ ମଧ୍ୟ ଆସିବା ପାଇଁ କି ଚିକିତ୍ସାଳୟ ଅନେକ ହଇରାଣ ହରକତ ହେଉଥିବେ। ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି କି? ତାଙ୍କ ପ୍ରତିକ୍ରିୟା କ'ଣ?
ହଁ, ଆମେ ସ୍ଥାନୀୟ ପ୍ରଶାସନ ଆଜି ସେ ନେଇ ବିଡିଓଙ୍କୁ ବି ଆମେ ଯୋଗାଯୋଗ କରିଥିଲୁ। ବିଡିଓ କହିଥିଲେ କି ବର୍ତ୍ତମାନ ସୁଦ୍ଧା ଆମ ନଜରକୁ ସେଇଟା ଆସିନଥିଲା କି ଅଭିଯୋଗ ବି ଆସିନଥିଲା, ସେ ନୂଆରେ ଜଏନ୍ କରିଥିଲେ ବୋଲି କହୁଥିଲେ। କିନ୍ତୁ ଆମେ ବର୍ତ୍ତମାନ ସେଇ ଗାଁକୁ ରାସ୍ତା ପାଇଁ ପଦକ୍ଷେପ ନେବୁ ବୋଲି କହିଥିଲେ। ସେଇ ଗାଁର କେବଳ ସେ ଗୋଟିଏ ଗାଁ ନୁହଁ, ସେଇ ମୁଣ୍ଡ ଗଡ଼ତି, ତଳ ଗଡ଼ତି, ଉପର ଗଡ଼ତି, କିରାଚଲା ଇତ୍ୟାଦି 5-6 ଖଣ୍ଡ ଗାଁ ଅଛି। ନାଲକୋ ମାଇନ୍ସକୁ ପାରିପାର୍ଶ୍ୱିକ ଅଞ୍ଚଳ ଲାଗିକି ଅଛି, ମାତ୍ର 3-4 କିଲୋମିଟର ଦୂର। ପ୍ରାୟ ଗୋଟେ 8 କିଲୋମିଟର ରାସ୍ତା ଯଦି ହେବ, ରାସ୍ତା ହେଲେ ପ୍ରାୟ 6 ଖଣ୍ଡ ଗାଁକୁ କମ୍ୟୁନିକେସନ ହେବ। ସେଟା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ଏରିଆକୁ ଆସୁଛି ସେଟା। କିନ୍ତୁ ସେମାନେ ଯଦି ନାରାୟଣପାଟଣା ଆସିବାକୁ ହେଲେ ପ୍ରାୟ 60 କିଲୋମିଟର ବାଇକ୍ ଆସିବାକୁ ପଡୁଛି। ନଚେତ ବିଜାଘାଟି ହେଡକ୍ୱାର୍ଟର ଯିବାକୁ ହେଲେ ସେମାନେ 10 କିଲୋମିଟର ଚାଲିକି ଯିବାକୁ ପଡୁଛି। ନାଲକୋ ହେଇକି ପ୍ରାୟ ଆଜିକୁ 40 ବର୍ଷ ହେଲାଣି। ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନତି ପାଇଁ ଆଜି ପର୍ଯ୍ୟନ୍ତ ସେଇ ଗାଁକୁ କିଛି ବି କହିନାହାନ୍ତି ବୋଲି କହୁଛନ୍ତି ଗାଁ ଲୋକେ।
ଗୋବିନ୍ଦ, ନାରାୟଣପାଟଣା ବ୍ଲକର ମୁଣ୍ଡଗଡ଼ତି ଅଞ୍ଚଳକୁ ବୋଧେ ବିକାଶର ସେତୁ ଯାଇପାରିନି ବା କହିପାରିବା ଯେ ଉନ୍ନତ ରାସ୍ତା ଯାଇପାରିନି।
ରାଜଶ୍ରୀ,
ଉନ୍ନତ ରାସ୍ତା ନଯିବା ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେବା। ପାଖାପାଖି କେତେ ଲୋକ ଏଇଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଛନ୍ତି, ରାସ୍ତା ଭଳି ମୌଳିକ ସୁବିଧାରୁ?
ପ୍ରାୟ ସେଇ ଆମେ ଯୋଉ ଗାଁକୁ ବି ଆମେ ଯାଇଥିଲୁ, ସେ ଗାଁକୁ ଲାଗି ପ୍ରାୟ 6 ଖଣ୍ଡ ଗାଁର ଲୋକ, ଗୋଟିଏ ନୁହଁ କି ଦୁଇଟି ଗାଁ, 6 ଖଣ୍ଡ ଗାଁର ଲୋକ, ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜନବସତି ଅଛି, ଘର ଅଛି ସେଠି। ସେଇ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ଯାଇପାରୁନି। ଆପଣ ରାସ୍ତା ବି ଦେଖିଥିବେ, ଭିଜୁଆଲ ବି ଆପଣ ଦେଖିଥିବେ, ନିଜେ ମହିଳାମାନେ ଯେପରି ସେଇ ମହିଳାକୁ ଅତି କଷ୍ଟର ସହିତ ପାହାଡ଼ ସେମାନେ ପାର କରି ଆଜି ସେମାନେ ନେଇଥିଲେ।
ବିଲକୁଲ ପ୍ରସବ ବେଦନାରେ ଛଟପଟ ହେଉଥିବା ମହିଳାଙ୍କୁ ଭାରାରେ ଯେଉଁଭଳି ଭାବେ ବୁହାଯାଉଛି, ଇଏ ଆମ ଆଖିକୁ ତ ବେଶ କଷ୍ଟ ଦେଉଛି ଏବଂ ଯନ୍ତ୍ରଣା ମଧ୍ୟ ଦେଉଛି ସମସ୍ତଙ୍କ ହୃଦୟକୁ। ଇଏ ସରକାରଙ୍କ ମୁଣ୍ଡରେ କାହିଁକି ଚେତା ପଶୁନି ଏବଂ ଖାସ କରି ସ୍ଥାନୀୟ ଯେଉଁ ସରକାରୀ ବାବୁମାନେ ରହିଛନ୍ତି, ଅନେକ ଦିନର ଇଏ ସମସ୍ୟା, ବର୍ଷ ବର୍ଷର ସମସ୍ୟା, ଏ ସମସ୍ୟାର ସମାଧାନ ଦିଗରେ କାହିଁକି କୌଣସି ପଦକ୍ଷେପ ନେଇନାହାନ୍ତି, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ସମସ୍ତ ସୂଚନା ପାଇଁ। ପି ଗୋବିନ୍ଦରାଜୁ ସୁବୁଦ୍ଧି ଅଧିକ ସୂଚନା ଦେଉଥିଲେ ଆମକୁ। ପୁଣି ଥରେ ଜନନୀ ଯନ୍ତ୍ରଣା ସାମ୍ନାକୁ ଆସିଲା ଏବଂ ଯୋଜନା ଯେ ଏଠି ଯୋଜନା ଦୂରରେ, ଇଏ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଆପଣ ଦେଖିପାରୁଛନ୍ତି ଭାରାରେ କେଉଁଭଳି ଭାବେ ଗର୍ଭବତୀ ମହିଳାଙ୍କୁ ବୁହା ହୋଇ ନିଆଯାଉଛି ଏବଂ ଏଭଳି ଯେଉଁ ଚିତ୍ର ଇଏ ପାଖାପାଖି 3 କିଲୋମିଟର ଲାଗି ରହିଥିଲା ଇଏ ଚିତ୍ର, କାହିଁକିନା 3 କିଲୋମିଟର ଗର୍ଭବତୀଙ୍କୁ ଏଇଭଳି ଭାବେ ବୁହା ହେଇକି ଆମ୍ବୁଲାନ୍ସ ପାଖରେ ପହଞ୍ଚା ଯାଇଥିଲା ଏବଂ ଯେ ଏକ ଆଶ୍ୱସ୍ତିର କଥା ଯେ ସୁସ୍ଥ ଅଛନ୍ତି ସେ ଏବଂ ଏକ ପୁତ୍ର ସନ୍ତାନକୁ ମଧ୍ୟ ପ୍ରସବ ଦେଇଛନ୍ତି। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କନ୍ଧମାଳ ଜିଲ୍ଲା ବନ୍ଦ ଡାକରା। ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁରଙ୍କ ଭାଇରାଲ ଭିଡିଓ ଏବଂ କୋଟଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ମାମଲାର ପ୍ରତିବାଦରେ ଏହି ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। କନ୍ଧମାଳରେ କ୍ରମାଗତ ଭାବେ ନାରୀ ନିର୍ଯାତନା ବଢୁଥିବାରୁ ଏହାର ପ୍ରତିବାଦ କରିବା ସହ ସ୍ଥାନୀୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବହିଷ୍କାର, ମୃତ ନାବାଳିକାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ, ଅଭିଯୁକ୍ତକୁ ଫାଶୀ ଦଣ୍ଡ ଆଦି ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଜିଲ୍ଲାର ବାଲିଗୁଡ଼ା, ତୁମୁଡ଼ିବନ୍ଧ, ରାଇକିଆ, ଦାରିଙ୍ଗବାଡ଼ି, କନୁଆଗାଁ ଏବଂ ଜି ଉଦୟଗିରିରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ରାସ୍ତା ରୋକ, ଦୋକାନ ବଜାର ଏବଂ ଗାଡ଼ି ମଟର ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବିଦ୍ୟୁତ ଆଘାତରେ ମୃତ୍ୟୁକୁ ନେଇ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ଭାଲିଆପୋଲ ଛକ ନିକଟରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଆଜି ଗାଁର ଖଦାଳ ଭୂୟାଁ ଘରର ନର୍ଦ୍ଦମାକୁ ଏକ ଲୁହା ଛଡ଼ ମାଧ୍ୟମରେ ସଫା କରୁଥିବା ବେଳେ ଛଡ଼ଟି ବିଦ୍ୟୁତ ତାର ସଂସ୍ପର୍ଶରେ ବାଜିଯିବାରୁ ଘଟଣାସ୍ଥଳରେ ହିଁ ଖଦାଳଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଲୋକଙ୍କ ଅଭିଯୋଗ, ଗାଁରେ ବିଦ୍ୟୁତ ଖୁଣ୍ଟିଗୁଡ଼ିକରେ ଅଳ୍ପ ଉଚ୍ଚରେ ତାର ସଂଯୋଗ କରାଯାଇଛି। ଏହାକୁ ହଟାଇବା ପାଇଁ ବାରମ୍ବାର ଦାବି ସତ୍ତ୍ୱେ ବିଦ୍ୟୁତ ବିଭାଗ କର୍ଣ୍ଣପାତ କରୁନାହିଁ। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗାଁ ନିକଟରୁ ଟ୍ରାନ୍ସଫର୍ମର ହଟାଇବା ସହ କ୍ଷତିପୂରଣ ଦାବିରେ ଲୋକେ ବ୍ରହ୍ମପୁର ଭଞ୍ଜନଗର ମୁଖ୍ୟ ରାସ୍ତା ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ଏହି ଘଟଣା ସମ୍ପର୍କରେ ଖବର ପାଇ ଉପଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ପରେ ରାସ୍ତା ରୋକ ହଟିଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ଚାଷୀଙ୍କ ଚିନ୍ତା ବଢ଼ାଇଲାଣି ପତ୍ରପୋଡ଼ି ଓ ମହିଷା ରୋଗ। ବ୍ଲକର 10,412 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ଅଧିକାଂଶ ଜମିରେ ପତ୍ରପୋଡ଼ା ରୋଗ ଦେଖାଦେଲାଣି। ଏନେଇ ଚାଷୀ ବାରମ୍ବାର କୃଷି ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏହି କ୍ରମରେ କୃଷି ଅଧିକାରୀ କ୍ଷେତ୍ର ପରିଦର୍ଶନ ନ କରିବାରୁ ଜଡ଼ିତା ପଞ୍ଚାୟତ ଜଗନ୍ନାଥପୁର ଗାଁର ଚାଷୀ ଗୌରୀଶଙ୍କର ପାତ୍ର କୃଷି ଅଧିକାରୀଙ୍କ ଅଫିସ ଆଗରେ ଆତ୍ମଦାହ କରିବା ଲାଗି ଯାଇଥିଲେ। ଏହି ଖବର ପାଇ ନୀଳଗିରି ପୋଲିସ ଗୌରୀଶଙ୍କରକୁ ଆୟତ୍ତ କରିବା ସହ କିଛି ସମୟ ଅଟକ ରଖି ଛାଡ଼ି ଦେଇଥିଲେ। ଏହି ଘଟଣା ପରେ ସହକାରୀ କୃଷି ଅଧିକାରୀ କ୍ଷେତ୍ର ପରିଦର୍ଶନ କରିବା ସହ ଆବଶ୍ୟକୀୟ ସିଞ୍ଚନ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ସେପଟେ ଜିଲ୍ଲାର ରେମୁଣା ବ୍ଲକ ଶ୍ରୀଜଙ୍ଗ ଗାଁରେ ଚାଷ ଏହି ଜମିରେ ରୋଗପୋକ ଲାଗିବାରୁ ନେଇ ତିନୋଟି ଗାଁର ଲୋକେ ରାସ୍ତା ରୋକ କରିଛନ୍ତି। ଧାନ ଗଛକୁ ରଖି ବାଲେଶ୍ୱର ଗୋପାଳପୁର ସଲ୍ଟଲେକ୍ ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିବା ପରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଡିଡିଏ ପ୍ଲାଣ୍ଟ ପ୍ରୋଟେକ୍ସନ ଅଧିକାରୀଙ୍କ ସମେତ କୃଷି ବୈଜ୍ଞାନିକ ପହଞ୍ଚି ରୋଗପୋକର କାରଣ କ'ଣ ତାହା ଅନୁଧ୍ୟାନ କରିଛନ୍ତି। ଚାଷୀଙ୍କ ସହ କଥାବାର୍ତ୍ତା ପରେ ରାସ୍ତା ରୋକ ହଟିଥିବା ଜଣାପଡ଼ିଛି।
ମୋର ମହିଷା ରୋଗ ଲାଗିଛି। ଏଠି 3 ଥର ଆସିଲା ପରେ 4 ଥର ଆସିଛି, ବିଲ ପାଇଁ ଯାଉନାହାନ୍ତି। 5 ଏକର ଚାଷ କରିଛି କରଜ ନେଇ, ତ ସେ ବିଲରେ ମୋର ଆସ୍ତେ ଆସ୍ତେ ସବୁ ବିଲ କେହି ଯାଉନାହାନ୍ତି ମୋ ପାଇଁ। ତ ମୁଁ ଆସିଲା ପରେ ମୋତେ କହିଲେ ଗୋବର ପାଣି ଆଉ ପଟାସ ମିଶେଇକି ପକାନ୍ତୁ। ଗୋଟେ ଏକର ପଟାସ 10 କିଲୋ ଆଉ ଗୋବର 20 କିଲୋ ପକେଇ ସାରିଲା ପରେ ବି ଗଛ ପୋଡ଼ା ଯାଉଛି। ମୋତେ ଆସିଲି ଥରେ ଗଛ ନେଇକି ଆସିଥିଲେ, ମୁଁ ଫେରେଇ ଦେଲେ, କହିଲେ ନେଇଯାଅ ଏଇଟା ପକେଇଦେବ ଏଇ ବିଷଟା। ବିଷ କିଛି ଦେଇନାହାନ୍ତି ମୋତେ, କହିଲେ ବିଷ ଦେବେ କହି ବିଷ ଦେଇନାହାନ୍ତି।
ସେ ଆଉ କିଛି ନ କହିକିରି ଆଜି ସିଧାସଳଖ ସାମ୍ପୁଲ ଧରି ଆସିଥିଲା ଏବଂ ଦେଖିଲି ସେଠି ମହିଷା ରୋଗ, ପତ୍ରପୋଡ଼ା ରୋଗ ଥିଲା ଏବଂ ସେ ସିଧାସଳଖ ଆମ ଅଫିସର ସାମ୍ନାରେ ବସି ଆଉ ଆତ୍ମହତ୍ୟା କରିବି, ତାହା କରିବି, ଏଇ ଟାଇପ୍ର କହିଲା। କିନ୍ତୁ ବର୍ତ୍ତମାନ ତାଙ୍କୁ କହିଛି ଚାଲ ତୁମ ଫିଲ୍ଡକୁ ଯିବା, ପ୍ରକୃତରେ ଫିଲ୍ଡରେ ଦେଖିବା କେତେ ରୋଗ ପୋକ କ'ଣ ଲାଗିଛି ଏବଂ ସେଇ ହିସାବରେ ଆମର ସବସିଡ଼ିର ଔଷଧପତ୍ର ଦେଇ ତାର ନିରାକରଣ କରିବା ବ୍ୟବସ୍ଥା।
ସ୍କୁଲରୁ ନିଖୋଜ ହେବାର 24 ଘଣ୍ଟା ପରେ ମିଳିଲା ଛାତ୍ରୀ। କୋରାପୁଟ ସହରର ଏକ ପ୍ରାଥମିକ ସ୍କୁଲରୁ ନିଖୋଜ ଥିବା ଛାତ୍ରୀଙ୍କୁ ଉଦ୍ଧାର କରି ପୋଲିସର ଜିମା ଦେଇଛନ୍ତି ଜଣେ ଆଦିବାସୀ ମହିଳା। ପିଲାଟି ସ୍କୁଲରେ ଝାଡ଼ା କରିଦେବାରୁ ତାକୁ ଘରକୁ ଯିବାକୁ ସ୍କୁଲ କର୍ତ୍ତୃପକ୍ଷ କହିଥିଲେ। ତେବେ ଘରକୁ ନ ଯାଇ ଛାତ୍ରୀ କେଉଁଆଡ଼େ ଚାଲିଯାଇଥିଲେ। ରାସ୍ତାରେ ବସି କାନ୍ଦୁଥିବା ବେଳେ ଜଣେ ଆଦିବାସୀ ମହିଳା ଛାତ୍ରୀଙ୍କୁ ଉଦ୍ଧାର କରି ପୋଲିସର ଜିମା ଦେଇଥିଲେ। ଏ ଘଟଣାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବକୁ ଦାୟୀ କରିଛନ୍ତି ତାଙ୍କର ଅଭିଭାବକ। ସ୍କୁଲରେ ପାଇଖାନା ଥିବା ସତ୍ତ୍ୱେ କିଭଳି ଛାତ୍ରୀଙ୍କୁ ଶିକ୍ଷକ ଘରକୁ ଯିବାକୁ କହିଲେ ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ଆଦିବାସୀ ମହିଳାଙ୍କ ଏଭଳି କାମକୁ ନେଇ ଥାନା ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆମେ ରାତି ସାରା ଖୋଜାଖୋଜି କଲୁ। ଆଜି ଏବେ ଖବର ପାଇଲୁ ଯେ କୁମ୍ଭା ଗାଁରେ ସେ ବୁଲୁଥିଲା ଓ ରଙ୍ଗବାଲି କୁମ୍ଭାର ରାଧିକା ବୋଲି ଗୋଟେ ସ୍ତ୍ରୀ ଲୋକ ତାକୁ ତାର ପ୍ୟାଣ୍ଟ ସାର୍ଟ ସଫା କରିକି ତାକୁ ଆଉ ଗୋଟେ ପିନ୍ଧିବାକୁ ଦେଇକି ଖବର ଦେଲା ଯେ ଆମ ପାଖରେ ଝିଅଟେ ଅଛି, ତାକୁ ନେଇକି ଯାଆନ୍ତୁ। ଆମେ ଜାଣିଲୁ ସେଇ ଝିଅଟା ସିଏ। ତେଣୁ ଏବେ ବି ମାନବିକତା ବଞ୍ଚି ରହିଛି, ଲୋକ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆମେ ଥାନା ତରଫରୁ ତାଙ୍କୁ ଗୋଟେ ଶାଢ଼ୀ ଆମେ ଉପହାର ଭାବେ ତାଙ୍କୁ ପୁରସ୍କାର ଦେଲୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ଲାଗି ଅଧିକାଂଶ ଅଞ୍ଚଳରେ ସରକାର ଆବାସିକ ବିଦ୍ୟାଳୟ ଖୋଲିଛନ୍ତି ସତ, ହେଲେ ଅଧିକାଂଶ ବିଦ୍ୟାଳୟରେ ବିଭିନ୍ନ ଯୋଜନା ଠିକ୍ ଭାବେ କାମ କରୁନଥିବା ଅଭିଯୋଗ ହୋଇଛି। 1950 ମସିହାରେ ସ୍ଥାପନ ହୋଇଥିବା ଗଜପତି ଜିଲ୍ଲାର ଜିରାଙ୍ଗ ଆବାସିକ ବିଦ୍ୟାଳୟରେ ଏମିତି ଅବ୍ୟବସ୍ଥା ଦେଇ ଗତି କରୁଛି। ସ୍କୁଲରେ ଶିକ୍ଷକ ଅଭାବ ସାଙ୍ଗକୁ ହଷ୍ଟେଲ ସମସ୍ୟା ଯୋଗୁଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି।
1950 ମସିହାରେ ସ୍ଥାପନ ହୋଇଥିଲା ଗଜପତି ଜିଲ୍ଲାରେ ଥିବା ଜିରାଙ୍ଗ ସରକାରୀ ଉନ୍ନତ ବିଦ୍ୟାଳୟ। ଆଦିବାସୀ ଅଞ୍ଚଳରେ ଥିବା ଏହି ସ୍କୁଲ ଏବେ ଗାଈ ଗୁହାଳ ପାଲଟିଛି। ଶ୍ରେଣୀ ଗୃହରେ ଆଜବେଷ୍ଟ ଫାଟି ଆଁ କରିଛି। କୌଣସି ଶ୍ରେଣୀରେ କବାଟ ବି ନାହିଁ। କେତେବେଳେ ଯେ କି ଅଘଟଣ ଘଟିବ ତା କହିହେବନି। ସେପଟେ ନୂଆ କରି ସପ୍ତମରୁ ଦଶମ ଶ୍ରେଣୀ ଲାଗି କରାଯାଇଥିବା କୋଠାରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି। ସ୍କୁଲ ଶ୍ରେଣୀ ଗୃହ ଲାଗି ବାରମ୍ବାର କହିବା ପରେ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଖରା ହେଲେ ଆମେ ଭଲ ସୁରକ୍ଷିତରେ ବସୁଛୁ, କିନ୍ତୁ ବର୍ଷା ପବନ ଆସିଲେ କେତେବେଳେ କ'ଣ ହେଇଯିବ ଆମେ ବି ଜାଣୁନୁ। ପବନ ବର୍ଷା ହେଲେ ଯଦି ମନେକର ଘର ଭାଙ୍ଗିଯିବ, ଆମେ କ'ଣ ହବୁ? ହଷ୍ଟେଲରେ ବର୍ଷା ହେଲେ ଆମେ ନାଳକୁ ଗାଧୋଇବାକୁ ଯାଉଛୁ, ନାଳ ପାଣି ବି ଗୁଳି ଆସୁଛି, ସମସ୍ତେ ଖାସ ଲସମ ହେଉଛନ୍ତି। ଆମେ ଏମିତି ପିଲାମାନେ ସମସ୍ତେ ଧୈର୍ଯ୍ୟ ଧରିକି ରହୁଛୁ। ଆଉ ପାଚେରୀ ବି ଭଲ ନାହିଁ, ଏପଟେ ପାଚେରୀ ଭାଙ୍ଗି ଯାଇଛି, ସେପଟେ ବି ପାଚେରୀ ଭାଙ୍ଗି ଯାଇଛି। ଆଉ ଝିଅ ପିଲା ବି ଆମେ ଟିକେ ଡର ଲାଗୁଛି, କିନ୍ତୁ ଆମେ ଆଉ ଧୈର୍ଯ୍ୟ ଧରିକି ରହୁଛୁ।
କେବଳ ଯେ ସ୍କୁଲ ସମସ୍ୟା ତା ନୁହେଁ, ଛାତ୍ରୀଙ୍କ ଲାଗି ଉଦ୍ଦିଷ୍ଟ ହଷ୍ଟେଲରେ ବି ନାନା ଅବ୍ୟବସ୍ଥା ଥିବା ଛାତ୍ରୀ ଅଭିଯୋଗ କରିଛନ୍ତି। ହଷ୍ଟେଲରେ ପାଣି ସହ ବିଜୁଳି ସମସ୍ୟା ରହିଛି। ପାଚେରୀ ଭାଙ୍ଗି ଯାଇଥିବାରୁ ଛାତ୍ରୀ ନିଜକୁ ଅସୁରକ୍ଷିତ ମନେକରି ହଷ୍ଟେଲ ଛାଡ଼ି ପଳାଇଥିଲେ। ହେଲେ ଜିଲ୍ଲା ମଙ୍ଗଳ ଅଧିକାରୀ ସେମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ହଷ୍ଟେଲ ଫେରିଥିଲେ। ଆଉ ଅନ୍ୟପଟେ ସବୁ ସମସ୍ୟାର ସମାଧାନ କରିବାକୁ ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଶିକ୍ଷକ ସମସ୍ୟା ତ ନିଶ୍ଚିତ ଭାବରେ ରହିଛି, ଯେହେତୁ ଏଇଟା ନୂତନ ଭାବରେ ଅପଗ୍ରେଡ଼ ହେଇଥିଲା ହାଇସ୍କୁଲ, ଆଉ ଗଭର୍ଣ୍ଣମେଣ୍ଟ ଲେଭେଲରେ ପ୍ରୟାସ ଚାଲିଛି ହାଇସ୍କୁଲ ଲେଭେଲରେ ଟିଚର୍ସ ପୋଷ୍ଟିଂ କରିବା ପାଇଁ। ସେମାନେ ଡେପୁଟେସନରେ ବି 2ଟା ଟିଚର୍ସ ଦେଇଛନ୍ତି, ଶିକ୍ଷାଦାନ ଚାଲିଛି। କିନ୍ତୁ ଆମର ମେନ୍ ଷ୍ଟ୍ରିମ୍ ଯେଉଁ ସାଇନ୍ସ ମ୍ୟାଥମେଟିକ୍ସରେ ଟିଚର୍ସ ଟିକେ ଅଭାବ ଅଛନ୍ତି, ଯେଉଁଟାକି ପିଲାଙ୍କର ଅବସୋସ ରହୁଛି ଯେ ଆମେ ଯଦି ମ୍ୟାଥମେଟିକ୍ସ ସାଇନ୍ସ ନ ଜାଣିପାରିବୁ ତାହେଲେ କେମିତି ପାଠ ପଢ଼ିବୁ। ଆଉ ତାର ସମାଧାନ ପାଇଁ ବି ଆମର ବିଓଡିଓଙ୍କ ଲେଭେଲ, କଲେକ୍ଟର ଲେଭେଲରେ ଆମେ ପ୍ରୟାସ କରୁଛୁ ଅତି ଶୀଘ୍ର ଟିଚର୍ସ ପୋଷ୍ଟିଂ କରିବା ପାଇଁ।
ଯେ ଯଦି ଶିକ୍ଷକ ଅଭାବ ବା ପାଣି ନାହିଁ ବା ବାଉଣ୍ଡ୍ରି ୱାଲ୍ ନାହିଁ ବା ଡ୍ରେନେଜ୍ ନାହିଁ, ଯାହା ଯାହା ପିଲାମାନଙ୍କର ଅସୁବିଧା ଅଭାବ, ସେଟା ଆକ୍ଚୁଆଲି ଆମର HM ଜରିଆରେ ବା DWଙ୍କ ଜରିଆରେ ତାକୁ ସଲ୍ଭ କରିବା କଥା। ଆଉ କିନ୍ତୁ ସେମାନେ ସେସବୁ ସଲ୍ଭ ନ କରି HMଙ୍କ ନଲେଜକୁ ନ ଆଣି ସେମାନେ ଯେଉଁ ଡିସିସନ୍ ନେଇଛନ୍ତି, ଏଇଟା ତ ମୁଁ କହିବି କେବେ ବି ଠିକ୍ ନୁହେଁ ବୋଲି ମୁଁ କହିବି। ମୁଁ ଜିଲ୍ଲା ଶିକ୍ଷାଧିକାରୀ ହିସାବରେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବି, ଯେମିତି ଭାବରେ ଯାହା ଯାହା ଆମ ଲେଭେଲରେ ହେଇପାରିବ ତାକୁ ମୁଁ ରିପେୟାର କରିବା ପାଇଁ ବା ଆମ ପାଖରେ ଯାହା ଯାହା ପଦକ୍ଷେପ ଗ୍ରହଣ କରିବା କଥା ମୁଁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାକୁ ନେବି।
ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଏହାର ସମାଧାନ ଦିଗରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର। ଜିରାଙ୍ଗ ଉନ୍ନୀତ ବିଦ୍ୟାଳୟ ପରିସରରୁ ମିହିର ଜ୍ୟୋତି, OTV।
ବିଧାୟକଙ୍କ ବିରୋଧରେ ହାର୍ଡକୋର ଅପରାଧୀର ଚାଞ୍ଚଲ୍ୟକର ବୟାନ। ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଯୋଗୁଁ ତାଙ୍କୁ ଗିରଫ କରାଯାଇଛି ବୋଲି କହିଛି ହାର୍ଡକୋର ଅପରାଧୀ ମାଧବ ଖୁଣ୍ଟିଆ। ପାଣି ପଞ୍ଚାୟତ ଦୁର୍ନୀତି କଥା କହିବାରୁ ତାକୁ ଗିରଫ କରାଗଲା ବୋଲି ମାଧବ କହିଛି। ବିଧାୟକଙ୍କୁ ଦୁର୍ନୀତି କଥା ପଚାରିବାରୁ ଗିରଫ କରାଗଲା ବୋଲି ସେ କହିଛି। ଟିଟୋ ଲିଙ୍କ ଅଭିଯୋଗରେ ଗତକାଲି ମାଧବକୁ ବଲାଙ୍ଗୀରରୁ ଗିରଫ କରିଥିଲା ପୋଲିସ। ସେପଟେ ମାଧବର ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ। ସେ କହିଛନ୍ତି, ଚୋରି ଡକାୟତି ପେସା ଥିବା ଲୋକେ ଦୁର୍ନୀତି କଥା କ'ଣ କହିବ? ତାକୁ କିଏ ଶିଖେଇଥିବ କହିବା ପାଇଁ ସେ କହିଦେଇଥିବ। ପାଣି ପଞ୍ଚାୟତ ଏକ ସ୍ୱୟଂଚାଳିତ ସଂସ୍ଥା, ଏଥିରେ ତାଙ୍କର ଭୂମିକା କିଛି ନାହିଁ ବୋଲି ପ୍ରମୋଦ କହିଛନ୍ତି।
ଘରୁ ଉଠେଇକି ଆଣି ଏସବୁ ପାଲା ଚାଲିଛି। ସେ କାମ ସେମିତି ଖରାପ କାମ କଲା, ପଇସା ମାଗିଲା, ତାକୁ କୁହାଯିବାରୁ ସେ କହିଲା ତୁ କିଛି କହିପାରିବୁନି। ତାକୁ କୁହାଯିବାରୁ ପଚରାଯିବାରୁ କହିଲା ଯେ ତୁ କିଛି କହିପାରିବୁ ନାହିଁ। ସେଥିପାଇଁ ପ୍ରମୋଦ ମଲ୍ଲିକ ନିଆଳି ବିଧାୟକ, ସେ ସବୁ ପାଣି ପଞ୍ଚାୟତ କାମ କରି ସମସ୍ତଙ୍କଠୁ ହରିଲୁଟ କରି ପିସି ପିସି ନେଇକି ସବୁ ପାଲା କଲା।
ସିଏ କହୁଛି ମୁଁ ତାକୁ ଜେଲରେ ପୁରେଇବା ପାଇଁ କହିଲି। ମୁଁ କହିଥିଲେ କ'ଣ ପୋଲିସ ଜଣକୁ ଜେଲରେ ପୁରେଇ ଦେବ? ସିଏ କ'ଣ ଦୁର୍ନୀତି ବିରୁଦ୍ଧରେ କହିବ, କ'ଣ କରିବ? ଆପଣ ତାକୁ ତ ଜାଣିଛନ୍ତି, ଆଉ ମୋତେ କ'ଣ ପଚାରୁଛନ୍ତି? ମୁଁ ଦୁର୍ନୀତି କଥା, ସେ ମୋ ଦୁର୍ନୀତି କଥା କହିବ? ଆପଣ ନିଜେ କହିଲେ ସେ ଜଣେ ପେଶାଦାରୀ ଅପରାଧୀ। ତେଣୁ ଆପଣ ଜାଣିଛନ୍ତି, ପ୍ରେସ୍ ଜାଣିଛି, ପବ୍ଲିକ୍ ଜାଣିଛି, ଆମ ଅଞ୍ଚଳ ଲୋକ ଜାଣିଛନ୍ତି, ପୋଲିସ ବି ଜାଣିଛି। ତେଣୁ ପୋଲିସ ତାକୁ ଗିରଫ କରିଛି, କ'ଣ କରିଛି ପଚାରନ୍ତୁ, ପୋଲିସ କହିବ। ମୋର ତା ବିଷୟରେ କହିବାର କିଛି ନାହିଁ।
ଆମ ଗାଁ ଆମ ବିକାଶ ଯୋଜନାରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର 147ଟି ପ୍ରକଳ୍ପ ଲାଗି 4 କୋଟି 62 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଘୋଷଣା କରିବା ପରେ ବ୍ଲକରେ ମିଶ୍ରିତ ପ୍ରତିକ୍ରିୟା ମିଳିଛି। ବ୍ଲକ ଅଧ୍ୟକ୍ଷା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ବ୍ଲକର ଅଧିକାଂଶ ଗାଁକୁ ରାସ୍ତା ନଥିବା ବେଳେ କେବଳ କମ୍ୟୁନିଟି ସେଣ୍ଟର ପ୍ରକଳ୍ପକୁ ମଞ୍ଜୁରୀ ମିଳିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଧିକାଂଶ ପଞ୍ଚାୟତର ସରପଞ୍ଚ ଆଉ ସମିତି ସଭ୍ୟ। କେବଳ ଏତିକି ନୁହେଁ, ଏହି ଯୋଜନାରେ ଯନ୍ତ୍ରୀମାନେ ପିସି ମାଗୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ବିଭାଗୀୟ ଅଧିକାରୀ।
ମୁଖ୍ୟମନ୍ତ୍ରୀ ଯାହା ହଉ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ ଡିକ୍ଲେୟାର କଲେ ଏବଂ ପଞ୍ଚାୟତ ସ୍ତରରୁ ଯେଉଁଟାକି ଆଜି ସରକାର ଅତି ଖୁସିରେ କହୁଛନ୍ତି ଯେ ମିନି ମୁଖ୍ୟମନ୍ତ୍ରୀ ପଞ୍ଚାୟତରେ ରହିଲେ ସରପଞ୍ଚ, ଖୁସି ଲାଗିଲା ଆମକୁ। ଆମକୁ ପ୍ଲାନିଂ ମଗାଗଲା ପଞ୍ଚାୟତ ସ୍ତରରୁ, PS member sarpanch ମିଶିକି ଆମେ ସମସ୍ତେ ପ୍ଲାନିଂ ଦେଲୁ, ପ୍ଲାନିଂ ଆପ୍ରୁଭାଲ୍ ହେଲା। ଯେଉଁ ପ୍ଲାନିଂ ସବୁ ଆପ୍ରୁଭାଲ୍ ହେଲା ସନ୍ତୋଷଜନକ ନୁହେଁ, କାହିଁକିନା କେବଳ କମ୍ୟୁନିଟି ସେଣ୍ଟର ହିଁ ଆପ୍ରୁଭାଲ୍ ହେଇଛି, ଯେଉଁଠିକି ବାଁସପାଳ ପରି ଅତି ପାହାଡ଼ ପର୍ବତ ଘେରା ବ୍ଲକଟି ଯେଉଁଠିକି ରାସ୍ତା ବି ହେଇପାରିଥାନ୍ତା କି ଅଲଗା ଅନ୍ୟାନ୍ୟ ଉନ୍ନତିମୂଳକ କାମ ହେଇପାରିଥାନ୍ତା, କେବଳ ଯେ କମ୍ୟୁନିଟି ସେଣ୍ଟର ଏଠି ହେଇଛି, ସେଥିପାଇଁ ଟିକେ ଆମେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ।
ବ୍ଲକର ଆମ ଗାଁ ଆମ ବିକାଶ ପ୍ରୋଜେକ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 147 ଗୋଟି ପ୍ରୋଜେକ୍ଟକୁ ଅନୁମୋଦନ କରିଛନ୍ତି। ଟୋଟାଲ ଅଟକଳ ମୂଲ୍ୟ ହେଲା 4 କୋଟି 62 ଲକ୍ଷ 50 ହଜାର। ଏଇ ଯେଉଁ ଆମର ଯେଉଁ ଆମ ଗାଁ ଆମ ବିକାଶରେ ରାସ୍ତା ପ୍ରୋଜେକ୍ଟ ନିଆଯାଇପାରିବନି, ତା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଅଛି। ଆମେ ଶୀଘ୍ର ମଧ୍ୟ ରାସ୍ତା ଟେକଅପ୍।
କେନ୍ଦ୍ରାପଡ଼ା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଜବତ ଘଟଣାକୁ ନେଇ କଟକ ଚୌଦ୍ୱାରରେ ପ୍ରତିବାଦ। ରାଜନୈତିକ ଆକ୍ରୋଶ ରଖି ସରକାର ହେଲିକପ୍ଟରକୁ ସିଜ୍ କରିଥିବା ଅଭିଯୋଗ କରି ଆନ୍ଦୋଳନ କରିଥିଲେ ସାମାଜିକ କର୍ମୀ। ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ ସଭା ବି କରିଥିଲେ। ଆଗାମୀ ଦିନରେ ସରକାର ଏଥିରୁ ବିରତ ନ ରହିଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ସାମାଜିକ କର୍ମୀ। ଲ ସଂଗଠନ ସଭାପତି ସୁଶାନ୍ତ ନାୟକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହି ପ୍ରତିବାଦ ସଭା। ଏଥିରେ ବହୁ ସଂଖ୍ୟାରେ ସାମାଜିକ କର୍ମୀ ଯୋଗ ଦେଇଥିଲେ।
ବିଜେଡ଼ି ସରକାର ତାଙ୍କର ବହୁତ ନେତା ମନ୍ତ୍ରୀମାନେ ସେଇ ଫ୍ଲାଇଂ ଜୋନ୍ରେ ବି, ନୋ ଫ୍ଲାଇଂ ଜୋନ୍ରେ ବି ସେମାନେ ଉଡ଼େଇଥିଲେ। ତ ତାଙ୍କର ହେଲିକପ୍ଟର ଟିକେ ସିଜ୍ ନ କରାଯାଇ ବୈଜୟନ୍ତ ବାବୁଙ୍କ ହେଲିକପ୍ଟରକୁ ସିଜ୍ କରାଯାଇଛି। ତ ଓଡ଼ିଶା ସରକାର ଯେଉଁଭଳି ଅମଲା ଶାସନ ଚଲେଇଛନ୍ତି, ଏଭଳି ଶାସନ ଗଣତାନ୍ତ୍ରିକ ନୁହେଁ। ତ ଏଭଳି ଆମେ ଆ ବିରୁଦ୍ଧରେ ପଦକ୍ଷେପ ନେବା ଲାଗି, ଆମେ ବିକ୍ଷୋଭ କରିବା ଲାଗି ଆମେ ଏଠି ରାଜରାସ୍ତାକୁ ଓହ୍ଲାଇଛୁ।
ବୈଜୟନ୍ତ ବାବୁଙ୍କ ଉପରେ ଯେଉଁ ଆକ୍ରୋଶମୂଳକ ଭାବରେ ବିଜେଡ଼ି ସରକାର ଯେଉଁ ଆକ୍ରମଣ କରୁଛନ୍ତି, ଏଇଟା ଗଣତନ୍ତ୍ର ନୁହେଁ, ସମ୍ପୂର୍ଣ୍ଣ ଅଗଣତନ୍ତ୍ର ଜିନିଷ। ଏହାକୁ ଆମେ ଆଜି ପ୍ରତିବାଦ କରୁଛୁ। ଚୌଦ୍ୱାର ସବୁ ସାମାଜିକ କର୍ମୀ ଗାନ୍ଧୀ ଚୌକରେ ଏକତ୍ରିତ ହୋଇଛୁ। ସରକାରଙ୍କର ଏହି ନୀତି ଚଳିବ ନାହିଁ। ଏହାକୁ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବୁ।
କବିବର ରାଧାନାଥ ରାୟଙ୍କର ଆଜି 171ତମ ଜନ୍ମଦିବସ। ଆଜିର ଦିନରେ 1848 ମସିହାରେ ବାଲେଶ୍ୱର ଜିଲ୍ଲା ସୋର ନିକଟସ୍ଥ କେଦାରପୁରରେ ଏହି ବିଶିଷ୍ଟ କବି ଜନ୍ମ ନେଇଥିଲେ। ବାଲେଶ୍ୱର ଜିଲ୍ଲା ସ୍କୁଲରେ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ସେହି ସ୍କୁଲରେ ମାସିକ 30 ଟଙ୍କାରେ ଶିକ୍ଷକତା ଆରମ୍ଭ କରିଥିଲେ ରାଧାନାଥ। 1885 ମସିହାରେ କେଦାର ଗୌରୀ, 1887 ମସିହାରେ ନନ୍ଦିକେଶ୍ୱର, 1888 ମସିହାରେ ଉଷା ଏବଂ 1892 ମସିହାରେ ଚିଲିକା କାବ୍ୟ ରଚନା କରି ଓଡ଼ିଆ ଭାଷା ସାହିତ୍ୟରେ ସେ ଖ୍ୟାତି ଲାଭ କରିଥିଲେ। ବିଡ଼ମ୍ବନାର କଥା, ଓଡ଼ିଆ ଭାଷା ସାହିତ୍ୟର ଏହି ମହାପୁରୁଷଙ୍କ ଏନ୍ତୁଡ଼ିଶାଳ ଆଜି ଧ୍ୱଂସସ୍ତୂପ ପାଲଟିଛି। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଆଜି ତାର ସ୍ମୃତି ସବୁ ଲିଭିବାକୁ ବସିଲାଣି। ଏହାର ପୁନରୁଦ୍ଧାର ସହ ରକ୍ଷଣାବେକ୍ଷଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।